ଦେଖନ୍ତୁ, ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ହେବ। ବହୁତ ଅଙ୍ଗନବାଡ଼ିର କାର୍ଯ୍ୟକର୍ତ୍ତାମାନେ, କର୍ମୀମାନେ, ଯେଉଁମାନେ ଦ୍ୱିତୀୟ ପର୍ଯ୍ୟାୟ, ପ୍ରଥମ ଆଉ ଦ୍ୱିତୀୟ ପର୍ଯ୍ୟାୟରେ ସାମିଲ ହେଇପାରୁନାହାନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି, ମୁଁ ସମସ୍ତଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି ଯେ ତୃତୀୟ ପର୍ଯ୍ୟାୟରେ ବାଦ ପଡ଼ିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସୁଭଦ୍ରା ମିଳିବ।
ମ୍ୟାଡ଼ାମ, ଆଉ ଗୋଟେ କଥା କୁହାଯାଇଥିଲା କ୍ୟାବିନେଟରେ ଯେ ଯେଉଁମାନେ ବାଦ୍ ପଡ଼ିଛନ୍ତି, ପାଖାପାଖି 2,20,000 ଆପ୍ଲିକେସନ, ତାକୁ ଆଉଥରେ ବିଚାର କରାଯିବ।
2,67,000 ଯେଉଁ ରିଜେକ୍ଟ ବା ବାଦ ପଡ଼ିଛନ୍ତି, ସେମାନଙ୍କୁ ମୁଁ ଭାବୁଛି ଇତିହାସରେ ପ୍ରଥମ କି ରିଜେକ୍ଟ ଲିଷ୍ଟ ଆଉ ଥରେ ରିଚେକ୍ ହେବା ପାଇଁ କ୍ୟାବିନେଟର ମୋହର ଲାଗିଛି। ତାମାନେ କୌଣସି ଯୋଗ୍ୟ ହିତାଧିକାରୀ, ଯାହା ଆମେ କହିଥିଲୁ, ଯୋଗ୍ୟ ହିତାଧିକାରୀ, ଏକ ବି ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ ପଡ଼ିବେନି। ବାର ବାର ରିଜେକ୍ଟ ଲିଷ୍ଟର ରିଭ୍ୟୁ ହେବ।
ଏବଂ ତାକୁ କେମିତି ରିଚେକ୍ କରାଯିବ, କ'ଣ ତାଙ୍କୁ ଆଉ କିଛି ଡକ୍ୟୁମେଣ୍ଟ ମଗାଯିବ କି?
ଯିବ, ତାର ରୂପରେଖ ଫାଇନାଲ ହବ, 1 ତାରିଖ ସୁଦ୍ଧା ତାର ଆସିଯିବ, କିଏ ତାର ନୋଡାଲ ଏଜେନ୍ସି ହବ, କେମିତି କିଏ ଯାଇ ଭେରିଫିକେସନ କରିବ, ଆର ଟୋଟାଲ ରୂପରେଖ 1 ତାରିଖରେ ବାହାରିବ।
ଘରକୁ ଯାଇକି ବି ଯାଞ୍ଚ ବୋଲି କୁହାଯାଇଥିଲା, ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଯିବେ, ପଚାରିବେ ଆବଶ୍ୟକ ପ୍ରମାଣପତ୍ର।
କେବେଠୁ ଯିବେ?
1 ତାରିଖ, 1 ତାରିଖ ଯେ ଅପେକ୍ଷା କରନ୍ତୁ, 1 ତାରିଖ।
ମ୍ୟାଡ଼ାମ, ଆଉ ଟିକେ ସେ ଘଟଣାଟା ଆମେ ନେଇନୁ, ଏ ଯୋଉ ଡେରାବିଶ ଘଟଣାଟା ଆଉ ଥରେ କହିବେ।
ଦେଖନ୍ତୁ, ଡେରାବିଶର ସିଡିପିଓ ଆଉ ଜଣେ ମହିଳା କର୍ମଚାରୀଙ୍କର ଘଟଣା ଆମ ସାମ୍ନାକୁ ଆସିଲା, ଦୁଃଖଦ ଘଟଣା। ଆମେ ତୁରନ୍ତ ଜିଲ୍ଲାପାଳଙ୍କ ସହିତ ମୁଁ କଥା ହେଇଥିଲି ଏବଂ ରିପୋର୍ଟ ମାଗିଥିଲି। ଜିଲ୍ଲାପାଳ ସିଡିପିଓଙ୍କୁ ତଦନ୍ତ ନିରପେକ୍ଷ ହେବା ପାଇଁ ସେଥିରୁ ଅପସାରଣ କରାଯାଉ ବୋଲି ଆଜି ସକାଳେ ରିପୋର୍ଟ ଦେଇଥିଲେ ଏବଂ ତ୍ୱରିତ ବେଗରେ ସିଡିପିଓଙ୍କୁ ସେଥିରୁ ହଟାଯାଇଛି।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।